ଆଉ କିଛି ସମୟ ମଧ୍ୟରେ ସୁବର୍ଣ୍ଣ ବର୍ତ୍ତମାନ ଓଲାରି ହେବେ ପ୍ରଭୁ। ଦର୍ଶନ କରିଯାଆନ୍ତୁ। ଇଏ ଦର୍ଶନ ଜଣା ନାହିଁ ପୁଣି କେତେବେଳେ ଆସିବ। ମହାପ୍ରଭୁ ଏକାଦଶୀର ପୁଣ୍ୟତିଥି ଗୋବାସ ତିଥିରେ ଜୟ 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 ରାଧାରମଣ, ଜୟ ଜୟ ରାଧାରମଣ। ରାଧା କୃଷ୍ଣଙ୍କ ଭିତରେ କିଛି ଅନ୍ତର ନାହିଁ, ମା ବିମଳା କୃଷ୍ଣଙ୍କ ଭିତରେ କିଛି ଅନ୍ତର ନାହିଁ। ଇଏ ହେଉଛି ବିଲୋମ ବୈଷମ୍ୟ। କାଲି କହୁଥିଲି ସୂର୍ଯ୍ୟଙ୍କର ଯେଉଁ 7ଟି ରଙ୍ଗ, ସୂର୍ଯ୍ୟଙ୍କୁ ଯେକୌଣସି ଜାଗାରେ ଦେଖିବେ, ଯଦି 10ଟା ପାତ୍ର ରଖିଦେଇକି ସେଠି ପାଣି ରଖିବେ, ସୂର୍ଯ୍ୟ 10ଟା ଦେଖାହେଲେ ମଧ୍ୟ ସୂର୍ଯ୍ୟ ହେଉଛନ୍ତି ଏକ। ବର୍ତ୍ତମାନ ନୀତି ଆଗକୁ ବଢ଼ି ବଢ଼ି ଚାଲିଛି। ହେ ପ୍ରଭୁ, ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି
ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ
ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ, ରାଧା ରମଣ ହରି
ଗୋବିନ୍ଦ ଜୟ ଜୟ,
ରାଧା ରମଣ
ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ।
ଭଗବାନଙ୍କର ସର୍ବାଙ୍ଗ ଲାଗି ପତନୀ ନୂଆ ଲିଙ୍ଗା ପିନ୍ଧିବେ, ବଲ୍ଲଭ ବଡ଼ସିଂହାର ଭୋଗ ଲାଗିବେ। ତାପରେ ପୂଜା ପଣ୍ଡା ଷୋଡ଼ଶ ଉପଚାର ବିଧିରେ ପୂଜା କରି ତାପରେ କର୍ପୂର ଆଳତି କରିବେ। ତିନି ଜଣ ଶୟନ ଠାକୁର ମନ୍ଦିର ଭଣ୍ଡାର ଦୁଆରକୁ ଆସିବେ। ଯେହେତୁ ଯୋଡ଼ା ଶ୍ରାବଣ ପଡ଼ୁଛି, ମୁଁ ଆପଣଙ୍କୁ କହିଥିଲି ଏ ଶୟନର ଯେଉଁ ପାର୍ବଣ, ଏ ଶୟନ ଏକାଦଶୀର ପୁଣ୍ୟଟା ହବ ଆପଣଙ୍କ ମନ୍ଦିର ଭିତରେ ଏଥର ହବ ପ୍ରଭୁ। ଦେଖନ୍ତୁ ମହାପ୍ରଭୁଙ୍କର ନୀତିଗତି ଆରମ୍ଭ ହେଇଗଲାଣି। ଆଳତି ପାଇଁ ବୋଧେ ସଜାଗ ହେଇଗଲେଣି ସମସ୍ତେ। କି ସୁନ୍ଦର, କି ସୁନ୍ଦର ଲାବଣ୍ୟମୟ ରୂପ ଇଏ ମା ଜଗତଜନନୀ ଜଗଦମ୍ବାଙ୍କର ମା ରୂପ। ତେଣୁ ଭକ୍ତମାନଙ୍କ ମଧ୍ୟରେ ବେଳେବେଳେ ହୁଏ କିଏ ସବୁଠାରୁ ବଡ଼ ଭକ୍ତ, ମନେ ପଡ଼ିଯାଉଛି ଗୋଟିଏ ତତ୍ତ୍ୱ କ'ଣ, ଏ ନାରାୟଣଙ୍କର ଓମ୍ ନାରଦଙ୍କର ଥରେ ମନରେ ଆସିଲା, ମୁଁ ତ ମହାପ୍ରଭୁଙ୍କର ନାମ କେତେ ଥର ଯିଏ ଜପୁଛି ନାରାୟଣ ନାରାୟଣ କହିକିରି, ମୋର ତ ମନେ ପଡ଼ୁନି ମୁଁ ହିଁ ସବୁଠାରୁ ବଡ଼ ଭକ୍ତ। ସେ କହୁନାହାନ୍ତି, ପ୍ରଭୁଙ୍କୁ ଯାଇକି ପଚାରୁଛନ୍ତି ଲୀଳା କରିକିରି, ଟିକେ ଛଳନା କରିକି, ପ୍ରଭୁ ଆପଣଙ୍କର ବଡ଼ ଭକ୍ତ କିଏ କି? ମହାପ୍ରଭୁ କହୁଛନ୍ତି ବଡ଼ ଭକ୍ତ, ମୋର ବଡ଼ ଭକ୍ତ ଅଛନ୍ତି ଆଉ ନା ଆଜ୍ଞା କିଏ କୁହନ୍ତୁ ନା, ସେ ମର୍ତ୍ତ୍ୟରେ ଜଣେ ଅଛନ୍ତି କୈବର୍ତ୍ତ୍ୟ, ସିଏ ମୋର ହେଉଛନ୍ତି ବଡ଼ ଭକ୍ତ। ନା କ'ଣ ଆଜ୍ଞା, କ'ଣ ବଡ଼ ଭକ୍ତ? ନା ଆପଣ ଯାଇକି ଦେଖିକି ଆସନ୍ତୁ ନାରଦ ମୁନି। ମହାରାଜ ନାରଦ ଯାଇଛନ୍ତି, ଦେଖୁଛନ୍ତି ପ୍ରଭୁଙ୍କୁ, କୈବର୍ତ୍ତ୍ୟ ପ୍ରଭୁଙ୍କୁ ଦେଖିଲେ ଯାଇକିରି କ'ଣ କିଛି ନାହିଁ ଆଜ୍ଞା, ଦିନ ଯାକ କୋଉଠି ମାଛ ଧରିଲେ, କୋଉଠି ମାଛ ବିକିଲେ, ପୁଣି ମାଛ କାଟିଲେ, ପୁଣି ମାଛ ଖାଇଲେ। କି ନାରଦ କିଛି ବୁଝିପାରିଲେନି ଆଜ୍ଞା। କହିଲେ ଇଏ କ'ଣ ଆଜ୍ଞା, ରାତିରେ ଶୋଇଲା ବେଳକୁ ଖାଲି ଓମ୍ ନମୋ ନାରାୟଣ କହିଦେଉ ଶୋଇବି, କ'ଣ କି ବଡ଼ ଭକ୍ତ ହୋ? ଇଏ ପ୍ରଭୁ ବୋଧେ ମୋତେ ମିଛ କହିଛନ୍ତି, ପ୍ରଭୁ ବୋଧେ ମିଛ କହିଛନ୍ତି, ମୋତେ ଟିକେ ବୋଧେ ଈର୍ଷାରେ ପକେଇବା ପାଇଁ କହିଛନ୍ତି ବୋଧେ, ଆଉ ମୁଁ ତ ବଡ଼ ଭକ୍ତ, ଆଉ ଇଏ ଦିନ ଯାକ ମାଛ ଧରିଲା, ମାଛ ବିକିଲା, ମାଛ ଖାଇଲେ, ରାତିରେ ଶୋଇଲା ବେଳକୁ ଖାଲି ନମୋ ନମୋ ନାରାୟଣ ପ୍ରଭୁ କହିକି ଶୋଇଗଲେ। ଇଏ ଦୌଡ଼ି ଦୌଡ଼ି ପୁଣି ବିଷ୍ଣୁ ନାରାୟଣ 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 ବୀଣା ବଜେଇ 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 କୀର୍ତ୍ତନ କରି କରି ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ। କହିଲେ ଆଜ୍ଞା ସିଏ ତ ଦିନ ଯାକରେ ଥରଟେ କି ଦିଥର ଓମ୍ ନମୋ ନାରାୟଣ କହୁଛି, ସିଏ କ'ଣ ବଡ଼ ଭକ୍ତ? ମହାପ୍ରଭୁ ଟିକେ ହସିଲେ, କହିଲେ ହଁ ସିଏ ବଡ଼ ଭକ୍ତ, ଆଉ ହଉ ଛାଡ଼, ଇଏ ଭକ୍ତ କିଏ ଆମେ ତାର ପରେ ହେଉଛି ପରୀକ୍ଷା କରିବା। ଦେଖନ୍ତୁ ଦେଖନ୍ତୁ ମାଆଙ୍କୁ ଟିକେ ଦର୍ଶନ କରି, ନା ଇଏ ତ ମହାପ୍ରଭୁ ବଳଭଦ୍ରଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ ଆଜ୍ଞା। ଆଉ ଅଳ୍ପ ସମୟ ବୋଧହୁଏ ରହିପାରେ ମହାପ୍ରଭୁଙ୍କର ବେଶ। ଆମେ ବର୍ତ୍ତମାନ 2-3 ଘଣ୍ଟା ଏବେ ଦର୍ଶନ କରୁଛନ୍ତି, ଆଉ ମାତ୍ର ଘଣ୍ଟେ ଖଣ୍ଡେ ରହିପାରନ୍ତି। ତାପରେ କ'ଣ କଲେ, ସେ କହିଲେ ଗୋଟେ ନୋଟା ଆଣିକିରି, ହଁ, 12ଟା ପର୍ଯ୍ୟନ୍ତ ବୋଧେ ଦର୍ଶନ ରହିବ ଆଜ୍ଞା। ଇଏ ଆସିକି ଆମକୁ ଇସାରା ଦେଇଦେଲେଣି। ହଁ, 12ଟା ପର୍ଯ୍ୟନ୍ତ ନୀତି ରହିବ ଆଜ୍ଞା, ଯେତେ ରୁହନ୍ତୁ। ଏଇ ଦେଖନ୍ତୁ, ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରିଦିଅନ୍ତୁ। କି ରୂପଲାବଣ୍ୟମୟୀ ଦର୍ଶନ ପ୍ରଭୁ, ପତିତ ପାବନଙ୍କ ଦର୍ଶନ। ତାପରେ କ'ଣ କହିଲେ ପ୍ରଭୁ? ତାଙ୍କୁ ଗୋଟେ ଲୋଟାରେ ପାଣି ଦେଇକିରି ପଠେଇଲେ, ଗୋଟେ କାମ କର, ଇଏ ପାଣି ଟିକେ ତମେ ଧର, ଇଏ ପାଣି ଯେମିତି ଅଛି ମୋତେ ଆଣିକି ସେମିତି ଫେରେଇବ ଏତିକି ସମୟ ପରେ। ନାରଦ କହିଲେ, ଇଏ କୋଉ ବଡ଼ କଥା ଟିକେ, ପାଣି ଟିକେ ଆମେ ନେଇପାରିବୁନି? ହଁ, ଯାଉନ, ଏଇ ଗୋଟେ ପରୀକ୍ଷା। ହଉ, ସିଏ ତାଙ୍କର ଗଲେ, 4-5 ଘଣ୍ଟା ପରେ ବୁଲିକି ପଳେଇ ଆଇଲେ। ଯାହା ପାଣି ଠୋପାଇ ବି ତଳେ ପଡ଼ିନି। ଖୁସି ହେଇଗଲେ ନାରଦ। କହିଲେ, ପ୍ରଭୁ, ଗୋଟେ ଠୋପାଇ ପାଣି ପକେଇବାକୁ ଦେଇନି। ନା, ହଁ, ମୁଁ ତ ସେଇଆ ଚାହୁଁଥିଲି, ତମ ହାତରୁ ତ ଗୋଟେ ଠୋପା ପାଣି ପଡ଼ିବନି। ମୋତେ ଏତିକି ଥରେ କୁହ, ଇଏ 4 ଘଣ୍ଟା କି 5 ଘଣ୍ଟା ଭିତରେ କେତେ ଥର ନାରାୟଣ ଶବ୍ଦ କହିଛ? କ'ଣ ମହାପ୍ରଭୁ, କେମିତି କହିବି, ଆପଣଙ୍କ କାମ ତ ମୁଁ କରୁଥିଲି। ନା, ହଁ, ସେଇଭଳି ଭାବରେ ଭାବେ କୈବର୍ତ୍ତ ମଧ୍ୟ ମୋର କାମ କରୁଛି। ତା ନିଜ କର୍ମରତ ଥାଇକିରି ମଧ୍ୟ ସେ ରାତିରେ ଶୋଇଲା ବେଳେ ଥରଟେ ନାରାୟଣ ବୋଲି କହିଦେଉଛି, ଥରଟେ ନାରାୟଣ ବୋଲି କହିଦେଉଛି। ଏଇ ନାରାୟଣ କଥା କହିଲା ବେଳକୁ କାଳିଆ ସାଆନ୍ତ ଆସିଗଲେଣି ଆଜ୍ଞା। ଦେଖନ୍ତୁ ଦେଖନ୍ତୁ, କାଳିଆ ସାଆନ୍ତ ପ୍ରଶଂସା ଶୁଣିବା ଆଜ୍ଞା। ସିଏ ହେଉଛନ୍ତି ପୁରା ଗୋପୁଆ, ନାତୁଆ, ଖଟୁଆ। ପ୍ରଶଂସା ଶୁଣିଲେ ତ ତେଣୁ ପଳେଇ ଆଇଲେ ଦୌଡ଼ି ଦୌଡ଼ିକି। ଇଏ ନାରାୟଣ ନାରାୟଣ ଇଏ 24 ଘଣ୍ଟା କହିକିରି ନାରଦ ଭକ୍ତ ହେଇପାରି ନାହାନ୍ତି। ପ୍ରଭୁ, ନାରଦ ନିହାତି ଭାବରେ ଭକ୍ତ, ସେ ଗୋଟେ ଲୀଳା କରିଥିଲେ, ପ୍ରଭୁ ଦର୍ଶେଇ ଦେଲେ ଆଜ୍ଞା, ତମର କର୍ମ ହିଁ ଜୀବନ। କର୍ମମୟ ଜୀବନ ଭିତରେ ଯେଉଁ କିଛି ସମୟ ମହାପ୍ରଭୁଙ୍କ ପାଇଁ ଆପଣମାନେ ଛାଡ଼ି ଦେଉଛନ୍ତି, କିଛି ସମୟ ମାନେ ସପ୍ତାହରେ ଗୋଟିଏ ଦିନ ଯଦି ସତ୍ସଙ୍ଗ କରିଦେଉଛନ୍ତି, ତାହା ମଧ୍ୟ ଭଗବାନଙ୍କ ପାଇଁ ଅବଦାନ ହେଇଗଲା। ସେ ନାରାୟଣଙ୍କ ଶବ୍ଦରେ ୟା ଯେ ଆମେ ମହାପ୍ରଭୁ ଏ ନାରାୟଣ ନାରାୟଣ ଟିକେ କରିଦେବା ଆଜ୍ଞା, ସମସ୍ତେ ମଧ୍ୟ ପୁଣ୍ୟବାନ ହେଇଯିବେ। ଇଏ ତୁଣ୍ଡରେ ନାରାୟଣ ନିର୍ମାଲ୍ୟ, ଇଏ କୈବଲ୍ୟ, ଇଏ ନ ଧରିଲେ କାମ ହେଇପାରିବନି। ନିର୍ମାଲ୍ୟ ମଧ୍ୟ ମୁକ୍ତି ଦିଏ, ନାରାୟଣଙ୍କ ନାମ ମଧ୍ୟ ମୁକ୍ତି ଦିଏ। ନିର୍ମାଲ୍ୟ ଆଉ ନାରାୟଣ ଭିତରେ କୌଣସି ଭେଦ ନଥାଏ। ଏ ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ।
ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ,
ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ,
ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ, ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ, ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ, ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ, ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ।
ନାରାୟଣ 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 ନାରାୟଣ।
ନାରାୟଣ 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 ନାରାୟଣ।
ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ, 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 ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ, କୃଷ୍ଣ ଗୋବିନ୍ଦ
ଗୋବିନ୍ଦ ଗୋପାଳ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଜୟ ମୁରଲୀ ମନୋହର ନନ୍ଦଲାଲା,
ଜୟ ମୁରଲୀ ମନୋହର ନନ୍ଦଲାଲା, ଓ ନନ୍ଦଲାଲା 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 ମୋରେ ନନ୍ଦଲାଲା, ଓ ନନ୍ଦଲାଲା, ନନ୍ଦଲାଲା, ନନ୍ଦଲାଲା ମୋରେ ନନ୍ଦଲାଲା, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଲା, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଲା, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଲା,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଜୟ ମୁରଲୀ ମନୋହର ନନ୍ଦଲାଲା।
ଯଦୃଚ୍ଛାଲାଭ ସନ୍ତୁଷ୍ଟୋ ଦ୍ୱନ୍ଦ୍ୱାତୀତୋ ବିମତ୍ସରଃ ସମଃ ସିଦ୍ଧାବସିଦ୍ଧୌ ଚ କୁତ୍ୱାପି ନ ନିବଧ୍ୟତେ। ଚତୁର୍ଥ ଅଧ୍ୟାୟର 22 ନମ୍ବର ଯେଉଁ ଶ୍ଲୋକଟି ଅଛି, ପ୍ରଭୁ କ'ଣ କହୁଛନ୍ତି ଯେ ବିନା ଇଚ୍ଛାରେ ଆପଣା ଛାଏ ମିଳୁଥିବା ପଦାର୍ଥରେ ସଦା ସନ୍ତୁଷ୍ଟ ରହିବା ଉଚିତ। ଯେ ସର୍ବଦା ଈର୍ଷାଶୂନ୍ୟ ହୋଇଯାଇଛନ୍ତି, ଯେ ହର୍ଷ ଶୋକ ଆଦି ଦ୍ୱନ୍ଦ୍ୱରୁ ସର୍ବଦା ମୁକ୍ତ ହୋଇଯାଇଛନ୍ତି, ସିଦ୍ଧି ଅସିଦ୍ଧିରେ ସମ ରହୁଥିବା ସେହି କର୍ମଯୋଗୀ କର୍ମ କରି ମଧ୍ୟ ସେଥିରେ ବାନ୍ଧି ହୁଅନ୍ତି ନାହିଁ, ଅର୍ଥାତ୍ ସେ କର୍ମ ବନ୍ଧନରେ ପଡ଼ନ୍ତି ନାହିଁ। ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ। ତେଣୁ ଏଇ ଶ୍ଲୋକଟିକୁ ଜୀବନ ଦିନଚର୍ଯ୍ୟାରେ ପାଳନ କରିବାକୁ ହେଲେ ବହୁ ଅଭ୍ୟାସ କରିବାକୁ ପଡ଼େ। କିନ୍ତୁ ପୁରୁଷୋତ୍ତମ କ୍ଷେତ୍ର ଇଏ ଏଇଭଳି ଏକ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଆପଣ ପାଦ ଦେନା ମାନେ ଜ୍ଞାନ ଉତ୍ଫୁଲ୍ଲିତ ହେଇଯାଏ, ଜ୍ଞାନ ପ୍ରସ୍ଫୁଟିତ ହେଇଯାଏ। ପ୍ରଭୁ କି ଆନନ୍ଦ କନ୍ଦ ସଚିତାନନ୍ଦ ଭଗବାନଙ୍କର ଯେଉଁ ଲୀଳା, ଆହା ହା। ଗତ ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥି ଚେତସଃ ଯଜ୍ଞୟାଚରରତ କର୍ମ ସମଗ୍ରಂ ପ୍ରବିଲୟତେ। କ'ଣ ମାନେ ଯାହାଙ୍କର ଆସକ୍ତି ସର୍ବଦା ନଷ୍ଟ ହୋଇଯାଇଛି। ଦେଖନ୍ତୁ, ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଆପଣ ଦର୍ଶନ କରୁଛନ୍ତି। ଇଏ ଦର୍ଶନ କରିବା ପଛରେ ଆପଣ ତାକୁ କିଛି ମାଗୁନାହାନ୍ତି। ଏ ହେଉଛି ଆସକ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ପଛରେ କିଛି ମାଗୁଣି ନାହିଁ। ହଁ, କିଏ କେଉଁ ଭାବରେ ଆସୁଛନ୍ତି ଅଲଗା କଥା, କିନ୍ତୁ ଏଥିରେ ଲକ୍ଷାଧିକ ଭକ୍ତ ଆଜି ତାଙ୍କର ମାଗିବା ପାଇଁ କୌଣସି ଜିନିଷ ନାହିଁ।